ସାଙ୍ଗମାନେ, ଦେଖନ୍ତୁ ରୋଡ ଅବସ୍ଥା ଆମର କେମିତି ହେଇଛି।
ଭାଇ, ପଡ଼ିଥାନ୍ତା। ସନ୍ଧ୍ୟା ସମୟରେ ସାଙ୍ଗମାନେ ଡ୍ୟୁଟି ଦଳା ଦଳି କରି ଖାଇକି ଯିବି। ଦଶରଥ ମାଝି ହେଇଯାଇଛି। ତା ସ୍ତ୍ରୀ ପାଇଁ ଯୋଉ ପାହାଡ଼ କାଟି ଦେଇଥିଲା।
ଭଲ।
ମୁଁ ବର୍ତ୍ତମାନ ଉପାଡ଼ି ଦେଲୁ।
24 ମସିହାରେ ବି ଆମେ କାଦୁଅ ରୋଡରେ ଯିବା।
କାଦୁଅ। ସ୍କୁଲ ସରିଗଲାଣି, ଦି ଜଣ ବଇଛନ୍ତି। ଆଁ? ଗୋଟାଏ ଷ୍ଟୁଡେଣ୍ଟକୁ ଧରି ବଇଛ ସବୁ ବଳିକି।
ଆମେ ଦିଟା ଦୁଃଖୀ ମଣିଷ ବଇଛୁ ଏଠି। ତାକୁ ତା ବାବା ନବାକୁ ଆସୁନାହାନ୍ତି, ଆମ ତାଙ୍କ ସ୍ୱାମୀ ନବାକୁ ଆସୁନାହାନ୍ତି। ନା ରୁଦ୍ରୁ, ରୁଦ୍ରୁ, ବାବା କୁଆଡେ ଗଲେ? ରୁଦ୍ରୁ, ବାବା କୁଆଡେ ଗଲେ?
ବାବା କୁଆଡ଼େ ଗଲେ?
ବାବା କୁଆଡେ ଗଲେ? ହୁଁ, ଏଇ, ବାବା କୁଆଡେ ଗଲେ? ତୁ ଯିବୁ ଆମ ସହିତ? ଯିବୁ ଆମ ସାଙ୍ଗେ? ଯିବୁ? ଚାଲ ଚାଲ, ଯିବୁ ଆମ ସାଙ୍ଗେ।
ଆସ, ଛାଡ଼ି ଦେଇକି ଆସ।
ଚାଲ, ଯିବୁ ଆମ ସାଙ୍ଗେ, ଚାଲ ବୁଲିକି ଆସିବା। ଆସ, ଓଲାରେ ବୁଲିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସ୍କୁଲରୁ ବର୍ତ୍ତମାନ ମ୍ୟାଡ଼ାମ୍ ଆସିଲି ଆଉ ନେଇକି ଘରକୁ ଯାଉଛି। ଦେହଟା ଟିକେ ଭଲ ନାହିଁ, ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ଆଉ ଆରି ଭିତରେ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆଉ ବ୍ଲଗ୍ରେ ଆଗକୁ କ'ଣ ହେଉଛି ଦେଖିବା। ବର୍ଷା ସାଙ୍ଗମାନେ ଜମା ନାହିଁ, 2 ଦିନ ହେଲାଣି ଖାଲି ଫିସ୍ ଫିସ୍ ହେଉଛି, ଟୋଟାଲ ବର୍ଷା ନାହିଁ। ନାଇଁ। ଓହୋ।
ଟିକେ ଟିକେ ପକଉଛି।
ମ୍ୟାଡ଼ାମଙ୍କ ଆଖିରେ ଗୋଟେ କ'ଣ ପୋକ ପଡ଼ିଯାଇଛି। ମ୍ୟାଡ଼ାମ ମୁଣ୍ଡ ଟିଣ ନା?
ନାଇଁ, ବାହାରିଗଲା ଯେ ପୋଡ଼ିଆ ହେଲା।
ପୋଡ଼ା ହେଉଛି। ହଉ ଚାଲ, ଘରକୁ ଯିବା, ଦେଖିବା। ଆଉ ସାଙ୍ଗମାନେ, ବହୁତ କମେଣ୍ଟ ଆସିଥିଲା ବହୁତ ଦିନ ହେଲା, ମାନେ ସମସ୍ତେ କହୁଥିଲେ, ଭାଇ ତମ ଗାଁ ରୋଡ଼ ଅବସ୍ଥା ଟିକେ ବନାଅ ଭିଡ଼ିଓ, ଲୋକ ଦେଖିକି ତ ମଜାକ ଉଡ଼େଇବେ। ନିଶ୍ଚିନ୍ତ ଆମେ ରେଡ଼ି ଅଛୁ ଆମେ ମଜାକ ଉଡ଼ିବା ପାଇଁ। ମ୍ୟାଡ଼ାମ୍ ସେଇ ଗାଁକୁ ବୋହୂ ହେଇକି ଆସିଛନ୍ତି। ମୁଁ ପଛପଟେ ଦେଖିପାରୁଥିବେ ଅବସ୍ଥା କେମିତି।
ତାର ମଜା ନେବି।
ମଜା ନେବେ। ଏତେନେ ଆଜି ଗାଁ ଭିଡ଼ିଓ ବନେଇବା, କେମିତି ଅଛି ରୋଡ଼ ଅବସ୍ଥା।
ସାଙ୍ଗମାନେ, ଦେଖନ୍ତୁ ରୋଡ ଅବସ୍ଥା ଆମର କେମିତି ହେଇଛି। ତାର ଭିତରେ ଗାଡ଼ି ନେଇକି ଧୀରେ ଧୀରେ ଆସନ୍ତୁ। ଏ ଧୀରେ, ସେପଟେ ବିଲଟା ଆଉ।
ମାନେ ଆକ୍ଚୁଆଲି କ'ଣ କହିଲେ, ଅଫରୋଡିଂ ଯଦି କରିବାର ଅଛି ଆମ ଗାଁକୁ ପଳେଇ ଆସନ୍ତୁ, ପୁରା ଅଫରୋଡିଂ କରିବେ।
ଆଗକୁ ବି ଆଉ ରାସ୍ତା ଏମିତି ଅଛି।
ଆଉ ଓଲା ଯଦି ମାନେ ଇଣ୍ଡିଆ ଭିତରେ ସବୁଠୁ ଭଲ ଅଫରୋଡିଂ କରୁଛି, ସେ ହଉଛି ଆମ ଗାଁରେ କରୁଛି ନା। ଏତେ ଅବସ୍ଥା ଭିତରେ ନାଇଁ, ତମକୁ କେମିତି ଫିଲ୍ ହଉଛି?
ମତେ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲ, ମତେ ଚଲେଇ ଚଲେଇ ସାଙ୍ଗମାନେ ନଉଛନ୍ତି, ଦେଖନ୍ତୁ ମୁଁ ଚାଲି ଚାଲି ଯାଉଛି।
ସାଙ୍ଗମାନେ, ଫାଇନାଲି ମୁଁ ଚଲାଉଥିଲି ଗାଡ଼ି ଆଉ ମ୍ୟାଡ଼ାମ୍ କହିଲେ ମୁଁ ବି ଟିକେ ମଜା ନେବି, ମୁଁ ବି ଟିକେ ଅଫରୋଡିଂ କରିବି। ମୁଁ କହିଲି ହଉ କର। ଦୁଃଖ ସମୟରେ ଯିଏ ଖୁସିରେ ରହିଗଲା, ଆଉ ତାଠୁ ବଡ଼ ଖୁସି ଆଉ କ'ଣ ଅଛି? ଆସ। ଏ ବାବାରେ, ଭାଇ, ପଡ଼ିଥାନ୍ତ ଆଜ୍ଞା, ଗୋଡ଼ କାଦୁଅ ହେଇଗଲା। ଅଫରୋଡିଂ ଗୋଡ଼ ଅବସ୍ଥା ଦେଖିଲଟି, କେମିତି ଲାଗିଲା? ଗାଁ ରୋଡ଼ କେମିତି ଲାଗୁଛି? ମଜା ଲାଗୁଛି?
ମଜା ଲାଗୁଛି ଆଉ।
ଏଠି ବାହା ହେଇକି ତମେ କେମିତି ଫିଲ୍ କରୁଛ କୁହ?
ଫିଲ୍ କରୁଛି, କାହିଁ ବାହାରୁଛି କେଣେ ଗାଁରେ।
ହଁ, ଭାଇ ଦୁଃଖ।
ଭାରି ଦୁଃଖ।
ହେଲେ ରୋଡ଼କୁ ନେଇ ସମସ୍ୟା ନା ଆଉ କ'ଣ ଅଛି? ପାରିବାରିକ ସମସ୍ୟା କିଛି ଅଛି କି?
ପାରିବାରିକ ସମସ୍ୟା କହିଲେ ନ ସରେ।
କ'ଣ ହେଇଛି?
କହିବି କ'ଣ?
ହଁ।
ହଁ, ଚାଲ ଚାଲ ଯିବା।
ଆସ, ଚାଲ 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 ଚାଲ। ଆଡ଼ିକି ସାଙ୍ଗମାନେ ଦେଖନ୍ତୁ, ରୋଡ଼ ପରିସ୍ଥିତି ପୁରା ବଢ଼ିଆ ଅଛି, କାରଣ ଆପଣମାନେ ଜାଣିଥିବେ କଟକ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଅଛି। ଦେଖନ୍ତୁ ଆଗରେ ସାଙ୍ଗମାନେ ଢଳେଇ ଅଛି, ପଛରେ ସାଙ୍ଗମାନେ ଦେଖନ୍ତୁ ଏତିକ ପୁରା ଅବସ୍ଥା ଖରାପ। ଆଉ ଏଇଠୁ ଆଡ଼ିକି ଆପଣ ଢଳେଇ ପାଇଯିବେ, ଆଉ କିଛି ଟେନସନ୍ ନାହିଁ। ଏଇଠୁ ସାଙ୍ଗମାନେ ଦେଖନ୍ତୁ, ଆପଣ ଢଳେଇ ପାରିଯିବେ। ଆପଣ ଆମ ଗାଁରେ ଦୁଇଟା ଜିନିଷ ଫିଲ୍ କରିପାରିବେ। ଏଇଠି ମ୍ୟାଡ଼ାମ୍ ପଚାରିବେ, ଏଥର ଆପଣ ଏକ୍ସପିରିଏନ୍ସ କେମିତି ଅଛି? ସେ କହିବ ଭଲ। ଏଥର ମ୍ୟାଡ଼ାମ୍ ଆପଣ ଏକ୍ସପିରିଏନ୍ସ କେମିତି ଅଛି କୁହନ୍ତୁ ଆଗକୁ।
ଆଗକୁ ତ ଭଲ ରୋଡ଼ ଅଛି।
ଭଲ ରୋଡ଼ ଅଛି ନାଇଁ? ଭଲ ଖରାପ ରୋଡ଼ ମିକ୍ସ।
କିଛି ବାଟ ଗଲା ପୁଣି ଖରାପ ରୋଡ଼ ଅଛି। ହଁ, ଭଲ ଖରାପ ଭଲ ଖରାପ ଏମିତି ଏମିତି ଚାଲିଛି ତୋର ଆଉ।
ମିକ୍ସ ରୋଡ଼ ଚାଲିଛି ଆଉ ନାଇଁ? ଆଉ ଉଠ, ମୁଁ ଗାଡ଼ି ଚଲାଉଛି।
ନାଇଁ, ମୁଁ ଚଲାଉଛି, ବସ।
ଅଛି।
ଯାହା ଅସୁବିଧା ହବ କିଛି କହିବନି।
ହଁ ସାଙ୍ଗମାନେ, ଫାଇନାଲି ମ୍ୟାଡ଼ାମ୍ ବହୁତ ବହକାଲିଆ ମାରିକି, ଓଡ଼ିଆ ଭାଷାରେ କୁହନ୍ତି ବହକାଲିଆ ମାରିକି କହିଲେ ମୁଁ ଚଲେଇବି। ମୁଁ କହିଲି ହଉ ଚଲା, ଯୋଉଠି ପକେଇବ ସେଇଠି ଦେଖିବ। ଖାଇବ କୁନ୍ଦଣ ନାଇଁ?
ନାଇଁ, କୁନ୍ଦଣ ଖାଇବି ଅଇଲା ଓଲଟପୁର ମେଡିକାଲ ଅଛି ଆଉ।
ଓଲଟପୁର ମେଡ଼ିକାଲ ଅଛି, ହଉ ଚାଲ। ଗାଁ କୁତେ ଉଠିବେନି।
ନାଇଁ, ଉଠିବେ, ଇଏ ସେ ଜାଣିଛନ୍ତି।
ହଁ।
ହଁ।
ଜାଣିছে?
ମାନେ ଉଠିବେ।
ହଁ, ହଉ ଚାଲ। ଏଠି ଦେଖନ୍ତୁ ପୁଣି ସାଙ୍ଗମାନେ ଆମର ମାଟି ରୋଡ଼ ପଳେଇ ଆଇଲା ନାଇଁ? ଏ ଖାଲି ଗଛପତ୍ର ଭରା ଗାଁ ରୋଡ଼।
କିନ୍ତୁ ଏଠି କାଦୁଅ ଟିକେ ହେଇନି କଣ ଆଉ।
ଏଠି କାଦୁଅ ହୁଏନି, ବାଲି ଜାଗାଟା ତ, ସେଥିପାଇଁ ଏଇଟା କାଦୁଅ ହୁଏନି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର କି ଅସୁନ୍ଦର ଆପଣମାନେ ଡିସାଇଡ୍ କରିବେ, କିନ୍ତୁ ଆମ ଘରଟା ଏଇଠି ଆଗରେ ଆଉ ନାଇଁ। 2 ଦିନ ହେଲା ଘରେ ନଥିଲେ, ବୋଉ ରିଆକ୍ସନ୍ କ'ଣ ଅଛି ଦେଖିବା।
ଚାଲ।
ଚାଲ।
ଆମେ ଆଇଲୁ।
ତମେ କେତେବେଳେ ଆଉଛ, କେତେବେଳେ ଯାଉଛ, କିଛି ଜାଣି ହଉନି।
ଆମେ ଯାଯାବର ଜୀବନ ଯାପନ ଅତିବାହିତ କରୁଛୁ।
ତାପରେ?
ସେଥିପାଇଁ।
ଆଜି କଣ ଛୁଟି ନା କଣ?
କଣ କରିବ?
ରାତିକି ଯିବ ବୋଧେ।
କିଛି କହିପାରୁନି।
ରାତିକି ଯିବ ବୋଧେ।
ବର୍ତ୍ତମାନ 2 ଦିନ ହେଲା ବୋଉ ସହିତ ଦେଖା ହେଇନଥିଲା।
ଖାଲି ମାଛ ମାଂସ ଖାଇଛି ଶ୍ୱଶୁର ଘରେ, ଭଲ ମନ୍ଦ ଖାଇଛି।
ବୋଉ କଣ ଏମିତିଆ କଥା କରୁଛି?
ପାଟି ଫିଟିଲାନି ଆଉ। ପୁରା ଅନ୍।
ଶ୍ୱଶୁର ଘରେ ଖାଲି କଣ କହିଲ, ଲଙ୍କା।
ଆବେ ମୋ ଦେହ ଖରାପ, ଗ୍ୟାସ୍ ହେଇକି ମୋ ଅବସ୍ଥା ଖରାପ, ମତେ ବସେଇକି ନେଇକି ଆଇଲା, ମୁଁ ଶୋଇଥିଲି।
ଗ୍ୟାସ୍।
ଗ୍ୟାସ୍ କ'ଣ କାହିଁକି ହେଲା ମୁଁ କେମିତି ଜାଣିଲି। ଦେହ ପୁରା ଅବସ୍ଥା ଖରାପ। ସେମାନେ ଫାଇନାଲି କାହ୍ନା ପୁରା ରାଗ ତମ ତମ ଭିତରେ ରୋଡ଼ କାମ କରିବାକୁ ଆଇଛି। ସେ ପୁରା ଟେନସନ୍ ଭିତରେ ଅଛି ନାଇଁ କି? ଏଇଠି ସାଙ୍ଗମାନେ ଯେଉଁ ରୋଡ଼ ଦେଖିଥିଲେ ଅବସ୍ଥା, ବର୍ତ୍ତମାନ ଇଏ ବାଲି ପକେଇକି ଆକୁ ସାଇଜ୍ କରା ଚାଲିଛି। କାର୍ଯ୍ୟକ୍ରମ ପୁରା ନେକ୍ସଟ ଲେଭେଲ୍ ଚାଲିଛି। ସନ୍ଧ୍ୟା ହେଇଗଲାଣି। ଛୋଟ ଉପାଡ଼ି ଦେଲୁ।
ସେଇଟା ଏଇଠି ପକା। 2024 ମସିହାରେ ବି ଆମେ କାଦୁଅ ରୋଡରେ ଯିବା।
କାଦୁଅ ଯିବା ଆସିବା କରୁଛୁ, ପୁଣି ରୋଡ଼ କାମ କରୁଛୁ। ଛୋଟବେଳେ ଆମେ କ'ଣ ଗୋଟେ ମାନେ ଗୀତ ପଢ଼ିନଥିଲେ କି, କ'ଣ ଗାଁ ମାଟି ଗାଁ କ'ଣ ରୋଡ଼ କଲେ ସମତୁଳ ନା କ'ଣ ନା ଗାଁ ରାସ୍ତା କଲେ ସମତୁଳ, ମୋର ମନେ ନାହିଁ ଠିକ୍ ସେ। ନଥିଲା ଛୋଟବେଳେ ସେଇଟା ପଢ଼ା ହଉଥିଲା। ବସ୍ତାରେ ସାଙ୍ଗମାନେ ସବୁ ବାଲି ବୋହିକି ଆଣିକି ଆମେ ବର୍ତ୍ତମାନ ରୋଡ଼କୁ ସାଇଜ୍ କରୁଛୁ। ସନ୍ଧ୍ୟା ହେଇଗଲାଣି। ଦୁଇଥର ସାଙ୍ଗମାନେ ଏଇଠି ନେଇକି ଆଣି ପକେଇଥିଲୁ, ପୁଣି ଆଉ ଦୁଇଥର ନେଇକି ଆସିକି ବର୍ତ୍ତମାନ ଦେଖନ୍ତୁ ପକାପକି ଚାଲିଛି। ଗଲାବେଳକୁ ସାଙ୍ଗମାନେ ଦେଖିଥିଲୁ ରୋଡ଼ ଅବସ୍ଥା ପୁରା ଖରାପ ଥିଲା। ଆମେ କହିଲୁ ନିଜେ ନ ଲାଗିଲେ କିଛି ହେବନି, ମାନେ ଗୁଣ୍ଡୁଚି ମୂଷା ଟାଇପ୍ର ହେବାକୁ ପଡ଼ିବ। ସବୁଦିନ କିଛି କିଛି ମାଟି ଆଣି ପକେଇବାକୁ ପଡ଼ିବ, ନହେଲେ ହେବନି। କାହା ଭରସାରେ ରହିଲେ ନିଜେ ସେମିତି କାଦୁଅରେ ଚାଲିଥିବ।
ବାବା, ପତିଦେବ ମୋର ରୋଡ କାମ କରିବାକୁ ଆଇଥିଲେ, ଆଉ ମୁଁ ଯୋଉ ଆଇଲା ବେଳେ ଏତେ କଷ୍ଟ କରିଛି।
ମୁଁ ବର୍ତ୍ତମାନ ଦଶରଥ ମାଝି ହେଇଯାଇଛି। ତା ସ୍ତ୍ରୀ ପାଇଁ ଯୋଉ ପାହାଡ଼ କାଟି ଦେଇଥିଲା।
ହଁ ବାପଲୋ।
ମୁଁ ବର୍ତ୍ତମାନ ମୁଣ୍ଡରେ ଦେଖ, ଇଏ ଟେକ୍ନିକ୍ ହେଲା, ଏଇଟା ସମସ୍ତେ ପାରିବେନି, ଏକ୍ସପିରିଏନ୍ସ ଲୋକ। ଦେଖ, ଥୁଆ ହେଇଛି, ମୁଁ ଚାଲି ଚାଲିକି ଆଇଛି, ବୁଝ ନା? ସଦାବେଳେ ଦି ଗାଣ୍ଡ ମାଟି ପଡ଼ିବ।
ଯୋଉ ସ୍ତ୍ରୀ ପାଇଁ ଏତେ ଯୋଉ କରୁଛ, ସେ ଯୋଉ କହିଲ କଥାଟା ଟିକେ ଅଧିକ ହେଇଗଲାନି?
ଅଧିକା ହେଇଗଲା। ଡାଇଲଗ ମାରିବାକୁ ପଇସା ପଡୁଛି। ଆଜି ଗୋଟାଏ ସାଇଜ ହେଇଯାଇଛି।
ସାଜି ଯାଇଛି।
ଆଉ
ଯାହା ହଉ, କାଲି ଗଲା ବେଳକୁ ସ୍କୁଲ, କାଲି ଛୁଟି।
କାଲି ଛୁଟି ଆଉ।
ଆଉ କାଲି ଗଲା ବେଳକୁ ରେଡ଼ି ତ ହଉଥିବ।
ଆଉ ବର୍ତ୍ତମାନ ଚାଲି ଧୁଆ ଧୁଇ ହେଇକି ନାଇଟ୍ ସିଫ୍ଟ ଅଛି, ଯିବା ଆଉ।
ହଉ, ଚାଲ।
ସନ୍ଧ୍ୟା ସମୟରେ ସାଙ୍ଗମାନେ ଡ୍ୟୁଟି ଦଳା ଦଳି କରି ଖାଇକି ଯିବି। ସ୍ପେଶାଲ ପୁରା ଟମାଟୋ ଆଉ କ'ଣ ପିଆଜ, ମିକ୍ସଚର, ଭେଣ୍ଡି ନା। ହଁ, ହେଭି ଆଇଟମ୍ ନା। ଏଇ ଆଇଟମ୍ ଖାଇଲେ ନୋ ରିଆକ୍ସନ୍। ବୋପାଲୋ। ହଁ, ଟିଭି ଦେଖା ଚାଲିଛି ଆଉ। ହଁ, ଘରଣୀ ସାଙ୍ଗମାନେ ଦେଖନ୍ତୁ, ପୁରା ଦଳାଦଳି ଆଇଟମ୍ ଚଲେଇଛନ୍ତି ଆଉ ନା। ଖାଇଚାଲ। ତମେ ଖାଇବ ନା କ'ଣ? ନା ଖା। ଏଇ ତମେ ଛାଡ଼ି କ'ଣ ହେଲାଣି ଦଳାଦଳିଟା? ଓ, ସେ ଆଇଟମ୍ ଦେଖିଲା ମୁଁ ପାଟିରୁ ଲାଳ ବୋଇଲେଣି। ଦଳା ଆଇଟମ୍ରେ ତମେ ମାଷ୍ଟର ନା? ଆଁ?
ମିକ୍ସ ହେଇଗଲା।
ଆଁ, ହଁ ବା।
କେତେ ଜିନିଷ ମିଶିଛି।
ମିଶି ଚକଟା ଚଟକି କରିବା ତମ ପୁରା ବେଷ୍ଟ ନା। ରେଡ଼ି ଆଉ। ସାଙ୍ଗମାନେ ବର୍ତ୍ତମାନ ପୁରା ଖାଇ ପିଇକି ରେଡ଼ି। ନାଇଟ୍ ସିଫ୍ଟ ଡ୍ୟୁଟିରେ ମୁଁ ଚାଲିଲି ଆଉ ଘରମଣି ରହିଲେ ଘରେ। ବାଇ ବାଇ। ଚାଲିଲି ରେଡ଼ି ସାଙ୍ଗମାନେ, ଓଲୁ ସାଙ୍ଗମାନେ ପୁରା ରେଡ଼ି। ଦେଖିକି ବାଇ ବାଇ। ଚାଲିଲେ ସାଙ୍ଗମାନେ, ଯିବା ଆଉ। ସାଙ୍ଗମାନେ ବର୍ତ୍ତମାନ ପୁରା ଖାଇ ପିଇକି ରେଡ଼ି। ନାଇଟ୍ ସିଫ୍ଟ ଡ୍ୟୁଟିରେ ମୁଁ ଚାଲିଲି ଆଉ ଘରମଣି ରହିଲେ ଘରେ। ବାଇ ବାଇ। ଚାଲିଲି ରେଡ଼ି ସାଙ୍ଗମାନେ, ଓଲୁ ସାଙ୍ଗମାନେ ପୁରା ରେଡ଼ି। ଦେଖିକି ବାଇ ବାଇ। ଚାଲିଲେ ସାଙ୍ଗମାନେ, ଯିବା ଆଉ।